ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଯଦି ଆପଣ ଗୋଟେ ଏଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ସରକାରୀ କର୍ମଚାରୀ ହିସାବରେ କାମ କରୁଛନ୍ତି ଏବଂ ଆପଣମାନେ NPS ଅଣ୍ଡରରେ କଭର ହେଉଛନ୍ତି, ମାନେ ଆପଣମାନେ 2004 ପରେ ଆପଏଣ୍ଟ ହୋଇଛନ୍ତି, ତାହେଲେ ଆପଣ କେତେ ଡ୍ରା କରିବେ ଆପଣଙ୍କର ପେନସନ୍ ଆକାରରେ? ଯଦି ଆଜିକାର ଦିନରେ ଆପଣମାନେ ରିଟାୟାର୍ଡ ହେଉଛନ୍ତି ଏବଂ ଆପଣଙ୍କର ପେ ଯଦି 50,000 ଟଙ୍କା ହେଇଥିବ ଲାଷ୍ଟ ପେ, ଆପଣମାନେ କେତେ ପାଇବେ? ଟିକେ ଅନୁମାନ କରନ୍ତୁ। ଆପଣଙ୍କୁ ସମୟ ଦିଆଯାଉଛି 10 ସେକେଣ୍ଡ। ବର୍ତ୍ତମାନ ଆମେ ଦେଖିବା ଆପଣମାନେ ରିଏଲି କେତେ ପାଇବେ। ଯଦି ଏଷ୍ଟିମେସନ୍ ଅନୁସାରେ ଦେଖିଲେ, ଜଣେ ଲାଷ୍ଟ ପେ ଯଦି 50,000 ହେଇଥିବ ଏବଂ ପ୍ରାୟ 25 ବର୍ଷ ପର୍ଯ୍ୟନ୍ତ କାମ କରିଥିବେ, ତାହେଲେ ସେମାନଙ୍କର ଦରମା ବା ଆପଣଙ୍କର ପେନସନ୍ ପ୍ରାୟ 4000ରୁ 4500 ଟଙ୍କା ମାତ୍ର। ସେଇଟା ଯଦି ଆପଣମାନେ OPS ଅଣ୍ଡରରେ କଭର ହେଇଥାନ୍ତେ, ତାହେଲେ ଆପଣମାନେ କେତେ ପାଇଥାନ୍ତେ ଆପଣମାନେ ଜାଣିଥିବେ, ପ୍ରାୟ 50%, ଯେଉଁଟାକି ଆପଣ ପ୍ରାୟ 25,000 ଟଙ୍କା ଆପଣମାନେ ପେନସନ୍ ଆକାରରେ ପାଇଥାନ୍ତେ। କେତେ ଡିଫରେନ୍ସ ରହୁଛି ଆପଣମାନେ ଦେଖିଥିବେ, ପ୍ରାୟ 5 ଗୁଣ ଡିଫରେନ୍ସ ରହୁଛି OPS ଏବଂ NPS pension ମଧ୍ୟରେ। ତେଣୁ ସମସ୍ତ କର୍ମଚାରୀ ସଂଘ ଗୁଡ଼ିକ, ଏଇଟା ସେଣ୍ଟ୍ରାଲ ଲେଭେଲରେ ହେଉ, ଷ୍ଟେଟ୍ ଲେଭେଲ ହେଉ, ବିଭିନ୍ନ ୟୁନିୟନ ଗୁଡ଼ିକ, ବିଭିନ୍ନ ଡିପାର୍ଟମେଣ୍ଟ ଗୁଡ଼ିକ ଏହି NPSକୁ ବିରୋଧ କରୁଛନ୍ତି ଏବଂ ପୁନର୍ବାର OPSକୁ ଲାଗୁ କରିବା ପାଇଁ ଡିମାଣ୍ଡ କରୁଛନ୍ତି। ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ର୍ୟାଲି ଗୁଡ଼ିକ ବି ହେଇଛି। ପ୍ରତ୍ୟେକ ରାଜ୍ୟରେ ଏଥିପାଇଁ କମିଟି ବି ଗଠନ କରାଯାଉଛି। ଏହାକୁ ଦେଖିବା ପାଇଁ ସେଣ୍ଟ୍ରାଲ ଲେଭେଲରେ ଗୋଟେ JCM ବି ଗଠନ କରାଯାଇଛି, ଯେଉଁଟାକି ସମସ୍ତ ଏମ୍ପ୍ଲୟ ମାନଙ୍କର ୱେଲଫେୟାର ଦେଖିବ। ବର୍ତ୍ତମାନ ଆମେ ଏସବୁ ବିଷୟ କାହିଁକି କହୁଛୁ, ମାନେ 2023 ଏପ୍ରିଲ ମାସରେ କେନ୍ଦ୍ର ସରକାରଙ୍କର ଫାଇନାନ୍ସ ମିନିଷ୍ଟ୍ରି NPS ଉପରେ ପୁନର୍ବାର ଆଲୋଚନା କରିବା ପାଇଁ ଗୋଟିଏ କମିଟି ଗଠନ କରୁଛନ୍ତି, ଯେଉଁ କମିଟିର ରେକମେଣ୍ଡେସନ ଉପରେ ଆଧାର କରି ପୁନର୍ବାର NPSର ପରିବର୍ତ୍ତନ ହୋଇପାରେ। ଯଦି ସବୁ ଠିକ୍ ଠାକ୍ ଚାଲେ, ତାହେଲେ OPS ଲାଗୁ ହୋଇପାରେ ବା OPS ବଦଳରେ କିଛି ପରିବର୍ତ୍ତନ NPSରେ କରିପାରନ୍ତି ବା ଏଇ ଦୁଇଟା NPS ଏବଂ OPSର ନ ନେଇ ନୂଆରେ ଗୋଟେ ନୂଆ ସ୍କିମ୍ ବି ବାହାରିପାରେ। ଏବଂ ବର୍ତ୍ତମାନ ଗୋଟେ ଖବରଟା ଭାଇରାଲ ହେଇଛି ଯେ ଖବର କାଗଜରେ ଏବଂ ବିଭିନ୍ନ ମିଡ଼ିଆରେ ଯେ ଯେଉଁ କମିଟି ଗଠନ କରାଯାଇଛି, ସେଇ କମିଟି ଆନ୍ଧ୍ର ସରକାର ଯେଉଁ ପ୍ରକାର ନୂଆ ସିଷ୍ଟମ ବାହାର କରୁଛନ୍ତି, ଯେଉଁଟାକି ଗ୍ୟାରେଣ୍ଟିଡ୍ ପେନସନ୍ ସିଷ୍ଟମ, ତାହାକୁ ରେକମେଣ୍ଡ କରିପାରେ। ଯଦି ସେଇଟାକୁ ରେକମେଣ୍ଡ କରୁଛନ୍ତି, ତାହେଲେ ଆପଣମାନେ କେତେ ପାଇବାର ଏବଂ କ'ଣ କ'ଣ ବେନିଫିଟ୍ ରହିବ, ସେ ବିଷୟରେ ବି ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ କଭର କରିବା ସମ୍ପୂର୍ଣ୍ଣ ଭାବରେ OPSର ବିଭିନ୍ନ ଦିଗ, NPSର ବିଭିନ୍ନ ଦିଗ ଏବଂ ନୂଆ ସିଷ୍ଟମ ଯେଉଁଟାକି GPSର ବିଭିନ୍ନ ଦିଗ। ଯେଉଁ କମିଟି ଗଠନ କରାଯାଇଛି ପେନସନ୍ ରିଭିଜନ କରିବା ପାଇଁ, ସେହି କମିଟି JCMକୁ ଇନଭାଇଟ୍ କରିଛନ୍ତି ସେମାନଙ୍କର ମତାମତ ଦେବା ପାଇଁ ଏବଂ JCM କ'ଣ ତାଙ୍କର ମତାମତ ଦେଇଛନ୍ତି, ସେ ବିଷୟ ବି ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ଳେଷଣ କରିବା। ସୋ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିକି ଆପଣଙ୍କର ମତାମତ ଜଣାଇବେ। ଚାଲନ୍ତୁ ଦେଖିବା, ପ୍ରଥମେ ଆମେ OPS ବିଷୟରେ କିଛି ତଥ୍ୟ ଜାଣିବା। ପ୍ରଥମେ ଆମେ ଜାଣିବା OPS ବିଷୟରେ। OPS ମାନେ ଯେଉଁଟାକି ଓଲ୍ଡ ପେନସନ୍ ସ୍କିମ୍ ଯେଉଁଟା କୁହାଯାଉଛି, 2004 ପୂର୍ବରୁ ଆପଏଣ୍ଟମେଣ୍ଟ ହେଇଥିବା ସମସ୍ତ କର୍ମଚାରୀ ଏହି OPS ଅଣ୍ଡରରେ ଆସୁଛନ୍ତି। OPSର ମୁଖ୍ୟ ବେନିଫିଟ୍ ହେଉଛି ଯେ ଆପଣମାନେ ଯେଉଁ ଦରମା ଲାଷ୍ଟ ପେ ଡ୍ରା କରିବେ, ତାର 50% ଆପଣଙ୍କୁ ସ୍ୟାଲେରୀ ଆକାରରେ ମିଳିବ ଏବଂ ଇନ୍ କେସ୍ ଅଫ୍ ପେନସନର ଡେଥରେ ଫ୍ୟାମିଲି ପେନସନ୍ ବି ଆପଣଙ୍କୁ ପ୍ରାୟ ସେତିକି ଏକା ମିଳିବ। ତା ସହିତ ଗୋଟେ ବଡ଼ ବେନିଫିଟ୍ ହେଉଛି ଯେ ଆପଣଙ୍କର ଯେତେବେଳେ କି କେନ୍ଦ୍ର ସରକାର DAରେ ପରିବର୍ତ୍ତନ କରୁଛନ୍ତି, ତାହେଲେ ପେନସନ୍ ବି ପରିବର୍ତ୍ତନ ହେବ। ସେ ଅନୁସାରେ ଆପଣମାନଙ୍କର ପେନସନ୍ ବି DA ଅନୁସାରେ DR ଆକାରରେ ଆପଣଙ୍କୁ ମିଳିବ। ତେଣୁ ଏଇଟା ଗୋଟେ ଗ୍ୟାରେଣ୍ଟିଡ୍ ପେନସନ୍ ସିଷ୍ଟମ୍, ଯେଉଁଟାକି ଆପଣଙ୍କର ନିଶ୍ଚିତ ଭାବରେ ଏତିକି ମାସକୁ ମିଳିବ ବୋଲିକି ଏହି ସିଷ୍ଟମରେ କମ୍ପ୍ଲିଟ୍ ଭାବରେ ଦିଆଯାଇଛି। ତେଣୁ ସମସ୍ତ କର୍ମଚାରୀ ଏହି ଓଲ୍ଡ ପେନସନ୍ ସିଷ୍ଟମକୁ ପସନ୍ଦ କରିବେ ଏବଂ ତାହାକୁ ଏକା ଡିମାଣ୍ଡ କରୁଛନ୍ତି। କିନ୍ତୁ ଏହାକୁ ଏପ୍ରିଲ 1, 2004 ପରଠାରୁ ଡିସକଣ୍ଟିନ୍ୟୁ କରାଦିଆଯାଇଛି।
ଏହାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2004 ପରଠାରୁ ବନ୍ଦ କରିଦେଇଛନ୍ତି। ତା ପରଠାରୁ ଯେଉଁମାନେ ଆପଏଣ୍ଟ ହେଇଛନ୍ତି, ସେମାନଙ୍କୁ NPS ଅଣ୍ଡରରେ କଭର କରାଯାଉଛି। ଏହି OPSକୁ ଡିସକଣ୍ଟିନ୍ୟୁ କରିବାର ମୁଖ୍ୟ କାରଣ କ'ଣ, ଆମେ ଯଦି ଜାଣିବାକୁ ଚାହୁଁଛୁ, ତାହେଲେ ଦେଖନ୍ତୁ, ମୁଖ୍ୟ କାରଣଟା ହେଉଛି ଯେ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏହି ପେନସନ୍ ଦେବା ପାଇଁ ଅର୍ଥରାଶି ଯେଉଁଟା ଅଛି, ବାର୍ଡନ ବଢ଼ି ବଢ଼ି ଯାଉଥିଲା। ଏହାକୁ ମେଣ୍ଟେନ୍ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସଂସ୍ଥା ନଥିଲା ଏବଂ ବର୍ତ୍ତମାନର ଜେନେରେସନ୍ ଉପରେ ଏହି ପେନସନ୍ ଆକାରରେ ବହୁତ ବାର୍ଡନ ପଡ଼ୁଥିଲା। ସେମାନଙ୍କର ଟ୍ୟାକ୍ସରୁ ବହୁତ ଅଂଶ ଏହି ପେନସନ୍ ଆକାରରେ ଯାଉଛି ବୋଲିକି ଗୋଟିଏ ରିପୋର୍ଟ ଥିଲା। ତା ସହିତ RBI ବି OPS ବିରୁଦ୍ଧରେ ମତାମତ ଦେଇଥିଲେ ଯେ OPS ଯଦି ଗ୍ରହଣ କଲେ ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଫାଇନାନ୍ସିଆଲି ବହୁତ ସମସ୍ୟା ଆସିବ। ତେଣୁ ଏହି ବିଭିନ୍ନ ଦିଗରୁ OPSକୁ 2004 ପରଠାରୁ ଡିସକଣ୍ଟିନ୍ୟୁ କରାଯାଇଛି। କେତୋଟି ରାଜ୍ୟରେ NPSକୁ ପୁନର୍ବାର ସେମାନେ ବନ୍ଦ କରି OPSକୁ ପୁନର୍ବାର ସେମାନେ ଆରମ୍ଭ କରିଛନ୍ତି ସେମାନଙ୍କର କର୍ମଚାରୀ ପାଇଁ। ଯଦି ଆପଣ ଦେଖିବେ, ହିମାଚଳ ପ୍ରଦେଶ ଗୋଟେ, ଝାଡ଼ଖଣ୍ଡ, ପଞ୍ଜାବ, ଛତିଶଗଡ଼, ରାଜସ୍ଥାନ, ଏହି ରାଜ୍ୟରେ ବର୍ତ୍ତମାନ OPSକୁ ପୁନର୍ବାର ଲାଗୁ କରାଯାଇଛି। କିନ୍ତୁ ସମସ୍ତ ଦେଶରେ ଲାଗୁ କରିବା ପାଇଁ ସରକାରୀ କର୍ମଚାରୀ ସଂଘ ଗୁଡ଼ିକ ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ଏହାକୁ ଡିମାଣ୍ଡ କରାଯାଉଛି ଏବଂ ଇଲେକ୍ସନ ମ୍ୟାନିଫେଷ୍ଟୋରେ ପେନସନ୍ ବି ଗୋଟେ ମୁଖ୍ୟ ହୋଇଯାଇଛି ବର୍ତ୍ତମାନ ସମୟରେ। ତେଣୁ କେନ୍ଦ୍ର ସରକାର ବି ନୂଆ ପେନସନ୍ ଉପରେ ପୁନର୍ବାର ଆଲୋଚନା କରିବା ପାଇଁ ସ୍ଥିର କରିଛନ୍ତି। କେନ୍ଦ୍ରରେ ଥିବା ଫାଇନାନ୍ସ ମିନିଷ୍ଟ୍ରି ନିକଟରେ ଗୋଟିଏ କମିଟି ଗଠନ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା NPS କ'ଣ ଏବଂ ତାର ବିଭିନ୍ନ ଦିଗ ଉପରେ ଯଦି ଆଲୋଚନା କରିବା। ଏପ୍ରିଲ 2004ରେ NPS ଆରମ୍ଭ ହୋଇଥିଲା। NPSରେ ଯେକୌଣସି କର୍ମଚାରୀ ଭାଗ ନେଇପାରିବେ, ଯେଉଁଟାକି କେନ୍ଦ୍ର ଶାସିତ ଅଞ୍ଚଳ ହଉ, କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ କିମ୍ବା ପବ୍ଲିକ ଏବଂ ପ୍ରାଇଭେଟ ସେକ୍ଟରରେ ଥିବା ଏମ୍ପ୍ଲୟ ବି ଚାହିଁଲେ NPSରେ ସେମାନେ ଭାଗ ନେଇପାରିବେ। ସେଥିପାଇଁ କର୍ମଚାରୀ କିଛି ନିର୍ଦ୍ଦିଷ୍ଟ ଅର୍ଥରାଶିକୁ ପ୍ରତି ମାସରେ ଡିପୋଜିଟ୍ କରିବାକୁ ପଡ଼ିବ। ଆଫ୍ଟର ରିଟାୟାରମେଣ୍ଟ ସେମାନେ ତାଙ୍କ ଦେଇଥିବା ଅର୍ଥରାଶି ଅନୁସାରେ ଯେଉଁ ଫଣ୍ଡ ଜମା ହେଇଛି, ସେଥିରୁ କିଛି ଅଂଶ ଡାଇରେକ୍ଟ ପାଇବେ, ତା ସହିତ ପେନସନ୍ ଆକାରରେ ଅନ୍ୟ ଅଂଶରୁ ଆପଣମାନେ ପାଇବେ। ଏହି NPSକୁ ରେଗୁଲେଟ୍ କରିବା ପାଇଁ ଗୋଟିଏ ସଂସ୍ଥା ବି ରଖାଯାଇଛି, ଯେଉଁଟାକି କୁହାଯାଉଛି Pension Fund Regulatory and Development Authority, PFRDA। Retirement ପରେ ଯେଉଁ ଅର୍ଥରାଶି ଜମା ହେଇଛି କର୍ମଚାରୀଙ୍କର ଆକାଉଣ୍ଟର ଏବଂ ତା ସହିତ ଯାହା ଇଣ୍ଟରେଷ୍ଟ ମିଳିଛି, ସେଇ ଫଣ୍ଡରୁ ଡାଇରେକ୍ଟ କେତେ ଫଣ୍ଡ ଆପଣମାନଙ୍କୁ ଦିଆଯିବ ଆଫ୍ଟର ରିଟାୟାରମେଣ୍ଟ, ତା ସହିତ ଅନ୍ୟ ଯେଉଁ ଫଣ୍ଡ ରହିଥିବ ତା ଉପରେ ଆପଣଙ୍କୁ ପେନସନ୍ ଦିଆଯିବ। ଏହା ହେଉଛି NPSର ସିଷ୍ଟମ। ହେଲେ ଏଠାରେ NPS ଏବଂ OPS ମଧ୍ୟରେ ତଫାତ୍ କ'ଣ ରହିଲା? ଯଦି ଆମେ ଦେଖିବା, NPSରେ କୌଣସି ଗ୍ୟାରେଣ୍ଟିଡ୍ ଆମାଉଣ୍ଟ ଗୋଟେ ମାସକୁ ଆସିବ ବୋଲିକି କିଛି ନାହିଁ। କାହିଁକି ମାନେ NPSରେ ଯେଉଁ ଅର୍ଥରାଶି ଜମା ହେଉଛି, ତାହା ମାର୍କେଟରେ ଇନଭେଷ୍ଟମେଣ୍ଟ କରାଯାଉଛି ଏବଂ ମାର୍କେଟର ଫ୍ଲାକ୍ଚୁଏସନ୍ ଅନୁସାରେ ସେ ଇଣ୍ଟରେଷ୍ଟ ଆପଣଙ୍କୁ ଆକାଉଣ୍ଟରେ ମିଶିବ। ସେଇଟା କମ୍ ହେଇପାରେ ବି ଅଧିକା ହେଇପାରେ। ତା ଅନୁସାରେ ଆପଣ ରିଟାୟାରମେଣ୍ଟ ସମୟରେ ଯେତିକି ଅର୍ଥରାଶି ଜମା ହେଲା, ତାହିଁରେ କିଛି ଅଂଶ ଆପଣମାନେ ଡାଇରେକ୍ଟ ନେବେ, ତାପରେ କିଛି ଅଂଶ ଉପରେ ଆପଣ ପେନସନ୍ ପାଇବେ। ଯଦି ସେ ଆକାରରେ ଯଦି ଦେଖିଲେ, ଏତେ ବର୍ଷର ଯେଉଁ ଏକ୍ସପିରିଏନ୍ସ ଅଛି ତା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ବହୁତ କମ୍ ପରିମାଣରେ ଆପଣ ପେନସନ୍ ପାଇବାର ସମ୍ଭାବନା ଅଛି, ଯେଉଁଟାକି ମ୍ୟାକ୍ସିମମ୍ ଆପଣଙ୍କର ଆମେ ଯେଉଁ ଏକ୍ଜାମ୍ପଲ୍ ଦେଇଥିଲୁ ସେ ଅନୁସାରେ 50,000 ଯଦି ଲାଷ୍ଟ ପେ ଡ୍ରା କରୁଛି, ପ୍ରାୟ ସେମାନେ 4000 ଟୁ 4500 ମାତ୍ର ପେନସନ୍ ପାଇବାର ସମ୍ଭାବନା ଅଛି। ମାନେ NPSରେ ଆପଣମାନଙ୍କୁ ପେନସନ୍ ମିଳିବ, କିନ୍ତୁ ସେଇଟା ମାର୍କେଟ ଉପରେ ନିର୍ଭର କରୁଛି। ତେଣୁ ସରକାରୀ କର୍ମଚାରୀ ସଂଘ ଗୁଡ଼ିକ ଏହାକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ଆମେ ଦେଖିବା GPS କ'ଣ। GPS ମାନେ ଗ୍ୟାରେଣ୍ଟିଡ୍ ପେନସନ୍ ସ୍କିମ୍, ଯୋଉଟାକି ଆନ୍ଧ୍ର ସରକାର ଗୋଟେ ନୂଆ ସିଷ୍ଟମ ବାହାର କରୁଛନ୍ତି, ଯୋଉଟାକି NPS ନୁହେଁ କି OPS ନୁହେଁ, NPS ଏବଂ OPS ର କମ୍ବାଇଣ୍ଡ କରିକି ଗୋଟେ ନୂଆ ହାଇବ୍ରିଡ ପେନସନ ସିଷ୍ଟମ ବାହାର କରୁଛନ୍ତି, ଯାହାଦ୍ୱାରା କି ସରକାରଙ୍କ ଉପରେ ବାର୍ଡନ କମ୍ପ୍ଲିଟ ଭାବରେ ପଡ଼ିବ ନାହିଁ ଏବଂ ଏମ୍ପ୍ଲୟ ମାନଙ୍କର ବି କିଛି ବେନିଫିଟ ରହିବ। ସେ ଅନୁସାରେ ସେମାନେ କରୁଛନ୍ତି। ସେଇ ସ୍କିମଟା ବହୁତ ପପୁଲାର ହେଇଯାଇଛି ଏବଂ ଖବରକାଗଜରେ ଥିବା ବିଭିନ୍ନ ଖବର ଅନୁସାରେ ଏହି ସିଷ୍ଟମକୁ ହିଁ ରିକମେଣ୍ଡ କରିପାରେ ଯେଉଁ କମିଟି ଗଠନ କରାଯାଇଛି ପେନସନ ପାଇଁ। ତେଣୁ ଏହି ପେନସନ ବିଷୟରେ ଆମେ ବି ଜାଣିବାକୁ ପଡ଼ିବ। ଦେଖନ୍ତୁ, ଗ୍ୟାରେଣ୍ଟିଡ୍ ପେନସନ ସିଷ୍ଟମ ଯେଉଁ ଆନ୍ଧ୍ର ସରକାର ଗଠନ କରୁଛନ୍ତି, ସେମାନେ କିପରି ଏହାକୁ ମେଣ୍ଟେନ୍ କରିବେ? ଏଥିରେ ଯେଉଁ କର୍ମଚାରୀମାନେ ଗ୍ୟାରେଣ୍ଟିଡ୍ ପେନସନ ସ୍କିମ୍ରେ ଅଛନ୍ତି, ସେମାନେ ପ୍ରାୟ ରିଟାୟାରମେଣ୍ଟ ପରେ 33% ତାଙ୍କର ଲାଷ୍ଟ ଡ୍ରନ୍ ସ୍ୟାଲେରୀ ଉପରେ ପାଇବେ। ମାନେ ସେମାନେ ଶେଷରେ ଯେଉଁ ସ୍ୟାଲେରୀ ପାଇଛନ୍ତି, ତାହିଁରେ 33% ବା 33% ଆପଣଙ୍କୁ ମିଳିବାର ସମ୍ଭାବନା ଅଛି। ମାନେ ଆପଣ ଯଦି 50,000 ଦରମାରେ ଲାଷ୍ଟ ପେମେଣ୍ଟ ରିଟାୟାର୍ଡ ହେଉଛନ୍ତି, ତା ପେନସନ ପ୍ରାୟ 16,500 ଟଙ୍କା ପର୍ଯ୍ୟନ୍ତ ପାଇବାର ସମ୍ଭାବନା ଅଛି। ଏଥିପାଇଁ କର୍ମଚାରୀମାନେ ଆଜ୍ ୟୁଜୁଆଲ ଯେପରି ଏନପିଏସ୍କୁ ଦେଉଛନ୍ତି 10% କଣ୍ଟ୍ରିବ୍ୟୁସନ୍, ସେଇ ପ୍ରକାର 10% କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼ିବ। ମାନେ ଏନପିଏସ୍ ଭଳିଆ କଣ୍ଟ୍ରିବ୍ୟୁସନ୍ ଗୋଟେ ନିଆଯାଉଛି, କିନ୍ତୁ ଗୋଟେ ଗ୍ୟାରେଣ୍ଟିଡ୍ ପେନସନ୍ ଗୋଟେ ଦିଆଯାଉଛି, ଯୋଉଟାକି ଓପିଏସ୍ ଭଳିଆ 50% ନଥିଲେ ବି 33% ପର୍ଯ୍ୟନ୍ତ ମିଳିବାର ସମ୍ଭାବନା ଅଛି। ଯେହେତୁ 10% କଣ୍ଟ୍ରିବ୍ୟୁସନ୍ ନିଆଯାଉଛି, ତେଣୁ ଫାଇନାନ୍ସିଆଲି ସରକାରଙ୍କ ଉପରେ ବାର୍ଡେନ୍ କମ୍ ହେବ ଏବଂ ଏମ୍ପ୍ଲୟ ମାନେ ବି କିଛି ଅର୍ଥରାଶି ଗୋଟେ ଗ୍ୟାରେଣ୍ଟିଡ୍ ପେନସନ୍ ପାଇପାରୁଛନ୍ତି। ଏଥିରେ ଆଉ ଗୋଟେ ସୁବିଧା ବି ଅଛି। ଯଦି ଏମ୍ପ୍ଲୟ ଚାହିଁଲେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଯଦି 14% ବା 14% ପର୍ଯ୍ୟନ୍ତ ଯଦି ବଢ଼େଇ ପାରିବେ, ତାହେଲେ ସେମାନେ ଲାଷ୍ଟ ଡ୍ରନ୍ ସ୍ୟାଲେରୀର ଶତକଡ଼ା 40 ଭାଗ ପାଇପାରିବେ। ମାନେ ଆପଣଙ୍କର 50,000 ଯଦି ଲାଷ୍ଟ ପେ ହେଉଛି, ତାହେଲେ ଆପଣମାନେ 20,000 ପର୍ଯ୍ୟନ୍ତ ପେନସନ୍ ପାଇବାର ସମ୍ଭାବନା ଅଛି। ଏହା ଡିପେଣ୍ଡ କରୁଛି କର୍ମଚାରୀଙ୍କ ଉପରେ। କାହିଁକି ଗ୍ୟାରେଣ୍ଟିଡ୍ ପେନସନ ସ୍କିମ୍ ବର୍ତ୍ତମାନ ଅନେକ ସରକାରଙ୍କର ଆଲୋଚନାରେ ଅଛି? ମାନେ ଏହି ସ୍କିମ୍ ଦ୍ୱାରା ଫାଇନାନ୍ସିଆଲ ଯେଉଁ ବାର୍ଡନ ଥିଲା ଓପିଏସ୍ ପାଇଁ, ସେଟା ସେତିକି ନଥିବ। ତା ସହିତ ଗୋଟେ ଗ୍ୟାରେଣ୍ଟିଡ୍ ପେନସନ କର୍ମଚାରୀମାନଙ୍କୁ ମିଳିବାର ସମ୍ଭାବନା ଅଛି। ନେକ୍ସଟ ପଏଣ୍ଟ ଆମେ ଜାଣିବା କ'ଣ ଅପଡେଟ୍ ରହିଛି ଏହି ଏନପିଏସ୍ ଏବଂ ଓପିଏସ୍ ବିଷୟରେ। ଗତ ଏପ୍ରିଲ ମାସରେ କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରୁଛନ୍ତି। ଆମେ ପୂର୍ବରୁ ଆପଣମାନେ କହିଛୁ, ଏହି କମିଟି ହେଉଛି ଫାଇନାନ୍ସ ମିନିଷ୍ଟର ଅଣ୍ଡରରେ ଆସିବ ଏବଂ ଏହି କମିଟିର ହେଡ୍ ହେଉଛନ୍ତି ଫାଇନାନ୍ସ ସେକ୍ରେଟାରୀ ଶ୍ରୀ ଟି.ଭି. ସୋମନାଥନ। ଏହାକୁ ଏପ୍ରିଲ ମାସରେ ଗଠନ କରାଯାଇଛି ଯେ ଏନପିଏସ୍ ର ସମସ୍ତ ଦିଗକୁ ବିଚାର କରି ପୁନର୍ବାର ଗୋଟେ ନୂଆ ସିଷ୍ଟମ ଆଣିବା ପାଇଁ ଏବଂ ପରିବର୍ତ୍ତନ କରିବା ପାଇଁ, ଯୋଉଟାକି କର୍ମଚାରୀମାନେ ବେନିଫିଟ ହେବେ, ତା ସହିତ ସରକାରଙ୍କ ଉପରେ ବାର୍ଡେନ ବି କମ୍ ହେବ। ସେ ଅନୁସାରେ ଦେଖିବା ପାଇଁ ଏହି କମିଟିକୁ ରିକମେଣ୍ଡ କରାଯାଇଛି। କାହିଁକି ନା କିଛି ରାଜ୍ୟରେ ସେମାନଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଓପିଏସ୍କୁ ରଖୁଛନ୍ତି, କିନ୍ତୁ ଆରବିଆଇ କହୁଛି ଓପିଏସ୍ ଯଦି ଆଣିଲେ ଫାଇନାନ୍ସିଆଲି ସମସ୍ୟା ଆସିବ। ତେଣୁ ଏହି କମିଟି ଗଠନ କରାଯାଇଛି ଗୋଟିଏ ହାଇବ୍ରିଡ ୱେରେ ଗୋଟେ ନୂଆ ସିଷ୍ଟମ ଆଣିବା ପାଇଁ। ହେଲେ ଏହି କମିଟି ଯେଉଁ ଗଠନ କରାଯାଇଛି, ତା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା କିଛି ଦିଆଯାଇନି, ଡେଡଲାଇନ୍ କିଛି ଦିଆଯାଇନି। କିନ୍ତୁ ସମ୍ଭାବନା ଅଛି ଜୁଲାଇ ମାସ ଶେଷ ସୁଦ୍ଧା ଏହି କମିଟି ସେମାନଙ୍କର ରେକମେଣ୍ଡେସନ ଦେଇପାରନ୍ତି। ବର୍ତ୍ତମାନ ଆମେ ଜାଣିବା, ଯେଉଁ ଷ୍ଟାଫ ସାଇଡ୍ ନ୍ୟାସନାଲ କାଉନସିଲ ଅଛି କର୍ମଚାରୀମାନଙ୍କର ୱେଲଫେୟାର ପାଇଁ, ସେହି ଜେସିଏମ୍ କୁ ଇନଭାଇଟ୍ କରାଯାଇଥିଲା ସେମାନଙ୍କର ମତାମତ ଦେବା ପାଇଁ। ତ ସେମାନେ କ'ଣ ସେ ମତାମତ ଦେଇଛନ୍ତି, ଆମେ ଯଦି ଆଲୋଚନା କରିବା, ଜେସିଏମ୍ ସେମାନଙ୍କର ମେମୋରାଣ୍ଡମରେ ସବମିଟ୍ କରିଛନ୍ତି ଯେ କୌଣସି କର୍ମଚାରୀ ସଂଘ କେବେ ହେଲେ ବି କହିନାହାନ୍ତି ଯେ ଏନପିଏସ୍ରେ ଚେଞ୍ଜ କରିକି ପୁନର୍ବାର ଲାଗୁ କରିବା ପାଇଁ। ସେମାନଙ୍କର ମୁଖ୍ୟ ଡିମାଣ୍ଡ ଥିଲା ଯେ ଏନପିଏସ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରି ଓଲ୍ଡ ପେନସନ ସ୍କିମ୍କୁ ଲାଗୁ କରିବା ପାଇଁ। ଏହି ସଂଘର ମୁଖ୍ୟ ଡିମାଣ୍ଡ ରହିଛି ଯେ ଏନପିଏସ୍କୁ କମ୍ପ୍ଲିଟ୍ ଭାବରେ ଉଚ୍ଛେଦ କରି ନୂଆ ଓପିଏସ୍କୁ ଲାଗୁ କରିବା ପାଇଁ ଏବଂ ସେମାନେ ଦର୍ଶାଇଛନ୍ତି ଯେ ଆଫ୍ଟର ପ୍ରାୟ ଏବେକୁ ଏନପିଏସ୍ ଲାଗୁ ହେଇକି 20 ବର୍ଷ ହେଇଯାଇଛି। 20 ବର୍ଷର ଯଦି ବିଭିନ୍ନ ଏକ୍ଜାମ୍ପଲ ଆମେ ଯଦି ଦେଖିବା, କେଉଁ ପ୍ରକାର କର୍ମଚାରୀମାନେ ପେନସନ ପାଉଛନ୍ତି, ଯୋଉଟାକି ବହୁତ କମ ଅର୍ଥରାଶି ସେମାନେ ପାଉଛନ୍ତି, ଯୋଉଟାକି ଆଜିକାର ଦିନରେ ଗୋଟିଏ କର୍ମଚାରୀ ରିଟାୟାରମେଣ୍ଟ ହେଲା ପରେ ଚଳିବାଟା ଅତି କଷ୍ଟ। ଏଠାରେ ସେମାନେ ଗୋଟେ ଉଦାହରଣ ମାଧ୍ୟମରେ ବି ଏକ୍ସପ୍ଲେନ କରିଛନ୍ତି ଯେ ଜଣେ କର୍ମଚାରୀ ବେସିକ ପେ ସେମାନଙ୍କର 30,500 ଥିଲା। ପ୍ରାୟ ସେମାନଙ୍କର ସର୍ଭିସ ଥିଲା 13 ବର୍ଷ। ସେମାନେ ବର୍ତ୍ତମାନ ଏନ୍ପିଏସ୍ରେ ପାଉଛନ୍ତି 2417 ଟଙ୍କା। ଯଦି ତାହା ଓପିଏସ୍ ହେଇଥିଲେ, ସେମାନେ ପ୍ରାୟ 15,250 ଟଙ୍କା ସହିତ ବା ଡିଆର୍ ଆପଣଙ୍କର ପାଇଥାନ୍ତେ। ସେମିତି ଆଉ ଗୋଟେ ଉଦାହରଣ ଦେଇଛନ୍ତି ଯେ ଜଣେ କର୍ମଚାରୀ ଅଛନ୍ତି ଏସ୍ ଶିବଶଙ୍କରନ ନାମରେ, ସେମାନଙ୍କର ଲାଷ୍ଟ ପେ ଡ୍ରା ହେଉଛି ଆପଣଙ୍କର ବେସିକ୍ ସାଲାରୀ 56,900 ଟଙ୍କା ଥିଲା। ଏହି କର୍ମଚାରୀ ପ୍ରାୟ 17 ବର୍ଷ ପର୍ଯ୍ୟନ୍ତ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହି କର୍ମଚାରୀ ପାଉଛନ୍ତି ଏନ୍ପିଏସ୍ ଅଣ୍ଡରରେ କେବଳ 4900 ଟଙ୍କା। ଯଦି ତାହା ଓପିଏସ୍ ହେଇଥିଲେ, ପ୍ରାୟ 30,000 ଉପରେ ଅର୍ଥରାଶି ପାଇଥାନ୍ତେ। ଏହିସବୁ ଉଦାହରଣ ସହିତ, ଆକ୍ଚୁଆଲ ରେଫରେନ୍ସ ସହିତ ଜେସିଏମ୍ ସେମାନଙ୍କର ତଥ୍ୟକୁ ଉପସ୍ଥାପନ କରୁଛନ୍ତି। ତେଣୁ ଏଠି ମୁଖ୍ୟତଃ ଦୁଇଟି ଡିମାଣ୍ଡ ରଖୁଛନ୍ତି ଯେ ଗୋଟେ ହେଉଛି to withdraw the national pension system implemented to the employees who are recruited on or after 1/1/2004 and to bring them all under the coverage of old pension scheme. ପ୍ରଥମ ଡିମାଣ୍ଡ ରହିଛି ଯେ 1/1/2004 ପରଠାରୁ ଯେଉଁମାନେ ଆପଏଣ୍ଟ ହୋଇଛନ୍ତି, ସେମାନଙ୍କ ପାଇଁ ନୂଆ ଏନ୍ପିଏସ୍କୁ ଉଚ୍ଛେଦ କରି ସେମାନଙ୍କୁ କଣ୍ଟ୍ରିବ୍ୟୁଟେଡ୍ ପେନସନ୍ ସିଷ୍ଟମ ବା ଓଲ୍ଡ ପେନସନ୍ ସିଷ୍ଟମକୁ ଆଣିବା ପାଇଁ ଡିମାଣ୍ଡ କରୁଛନ୍ତି। ତା ସହିତ ଏଠି ଉଲ୍ଲେଖ କରୁଛନ୍ତି to implement the GPF scheme to the employees who are recruited on after 1/1/2004. ତା ସହିତ ଜିପିଏଫ୍ କୁ ବି ଲାଗୁ କରିବା ପାଇଁ ଏଠି ମୁଖ୍ୟ ଡିମାଣ୍ଡ ରଖିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହା ରହିଛି ସମ୍ପୂର୍ଣ୍ଣ ଭାବରେ ଆଜିର ବିଶ୍ଳେଷଣ। ଆପଣଙ୍କୁ ଏହି ବିଶ୍ଳେଷଣ କିପରି ଲାଗିଲା, ତା ସହିତ ଆପଣ କ'ଣ ମତାମତ ରହିଛି ଏନ୍ପିଏସ୍, ଓପିଏସ୍ ଏବଂ ଜିପିଏସ୍ ବିଷୟରେ, ନିଶ୍ଚିତ ଭାବରେ ଆମର କମେଣ୍ଟରେ ଲେଖିକି ଆମକୁ ଜଣାନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।